ନମସ୍କାର। ଆଜିର ଆରୋହୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତିଥର ଭଳି ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ କିମ୍ବଦନ୍ତୀ ଗାୟିକା, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ସବ୍ ଡିଭିଜନ ରାଇରଙ୍ଗପୁର ସହର ଜନଜାତିମାନଙ୍କ ମେଳରୁ ସେମାନଙ୍କର ଯେଉଁ ସରଳ ସହଜ ଜୀବନଯାତ୍ରା, ତା ଭିତରୁ ଆରମ୍ଭ ହୁଏ ତାଙ୍କ ସାଙ୍ଗୀତିକ ଯାତ୍ରା। ପରବର୍ତ୍ତୀ ସମୟରେ ସେ ବାରିପଦା ଆସନ୍ତି, ବାରିପଦାରୁ କଟକ ଆସନ୍ତି, କଟକରୁ ତାଙ୍କର ପ୍ରସିଦ୍ଧି ରାଉରକେଲାରେ ବ୍ୟାପିଯାଏ ଏବଂ ତାପରେ ସେ କଟକ ଆକାଶବାଣୀ କେନ୍ଦ୍ରରେ ଜଣେ ପ୍ରତିଷ୍ଠିତ ଶିଳ୍ପୀ ହିସାବରେ ଯୋଗଦାନ କରନ୍ତି ଏବଂ ପରେ ପରେ HMV record, cinema, ଏଇଭଳି ତାଙ୍କ ସାଙ୍ଗୀତିକ ଯାତ୍ରା ଆଗକୁ ଆଗକୁ ଗତି କରିଚାଲେ। କିଏ ସେଇ ଗାୟିକା ଯାହାଙ୍କ ସମ୍ପର୍କରେ ଆମେ ଏତେ ସୂଚନା ଦେଉଛୁ? ଆସନ୍ତୁ ତାଙ୍କ ସହିତ ପରିଚିତ ହେବା ତାଙ୍କର ଗୋଟିଏ ଅତି ଲୋକପ୍ରିୟ ଗୀତରୁ।
ମୁଁ ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ମୁଁ ଖୋଜି ବୁଲେ ତାରେ ମମତାର ନଦୀ ତୀରେ, ସେ ଦେଖା ଦିଏ ସେ ଲୁଚି ଯାଏ ସପନ କୁହୁଡ଼ିରେ, ସପନ କୁହୁଡ଼ିରେ। ମୁଁ ଖୋଜି ବୁଲେ ତାରେ।
ଆପଣମାନେ ନିଶ୍ଚିତ ଭାବରେ ତାଙ୍କୁ ଚିହ୍ନି ସାରିବେଣି। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଆ ଆଧୁନିକ ସଙ୍ଗୀତ, ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ, ଓଡ଼ିଶୀ, ଝୁମର, ଠୁମରିର ପ୍ରସିଦ୍ଧ ଗାୟିକା ଶ୍ରୀମତୀ ସ୍ୱରୂପା ଚକ୍ରବର୍ତ୍ତୀ। ଆପଣଙ୍କୁ ପ୍ରଣାମ ଏବଂ ସ୍ୱାଗତ କରୁଛୁ।
ଧନ୍ୟବାଦ।
ଆପଣଙ୍କୁ ଆଜି ଆମ ଗହଣରେ ପାଇ ଆମେ ବହୁତ ଆନନ୍ଦିତ, ଖୁସି। ଆପଣଙ୍କର ସାଙ୍ଗୀତିକ ଯାତ୍ରା ବିଷୟରେ ଯେତିକି ଆମେ ଆଲୋଚନା କରିବା, ତାଠୁ ଅଧିକ ଆପଣଙ୍କଠୁ ଗୀତ ଶୁଣିବା।
ଠିକ୍ ଅଛି।
ଏଇ ଯେଉଁ ପାହାଡ଼ ପର୍ବତ ନଦ ନଦୀ ଭରା ଯେଉଁ ଅଞ୍ଚଳରୁ ଆପଣ ଆସିଲେ, ତାର ପ୍ରଭାବ କେତେ ପଡ଼ିଥିଲା?
ଆଜ୍ଞା।
କାହିଁକିନା ଆପଣ ଯେଉଁ ଜନଜାତିମାନଙ୍କର ଗୀତ ଶୁଣୁଥିଲେ, ତାପରେ ଆପଣ ଝୁମର ସହିତ ପରିଚିତ ହେଲେ ଏବଂ ବାରିପଦାର, ମୟୂରଭଞ୍ଜର ସମ୍ପୂର୍ଣ୍ଣ ଜିଲ୍ଲାରେ ସଙ୍ଗୀତ ପତ୍ରେ ପତ୍ରେ, ଛତ୍ରେ ଛତ୍ରେ।
ନିଶ୍ଚୟ। ନିଶ୍ଚୟ।
କେମିତି ଥିଲା ସେ ଅନୁଭବ?
କଳାଭୂମି।
ଆଜ୍ଞା।
ମୟୂରଭଞ୍ଜ କଳାଭୂମି। ଜନ୍ମ ତ ହେଇଛି ବାମନଘାଟି ସବ୍ ଡିଭିଜନ, ଆଦିବାସୀ ମାନଙ୍କର ଗୀତ ଶୁଣି ଶୁଣି। ଦେଲା ଆବନ ସେନାଲେ ମାତକୁମ୍ବୁଟା ଠେନ୍, ମାତକୁମ୍ବୁଟା ଠେନ୍, ଦେଲା ମାତକୁମ୍ବୁଟା ଠେନ୍, କଣ୍ଡେଲ କଣ୍ଡେଲ ଯେତେ ବନ ଏନେ ତା ବେନେପେ। ବୁଝିପାରୁନଥିବେ କେହି, କିନ୍ତୁ ଏଇଟା ସାନ୍ତାଳୀ ଗୀତ। ମୁଁ ଏଇଟା ଗାଇଛି ଅଭିମାନ ଚିତ୍ରରେ ଏବଂ ବେଷ୍ଟ ଆୱାର୍ଡ଼ ବି ପାଇଛି।
ଆଜ୍ଞା।
ତାପରେ ଝୁମର ବି ଗାଇଛି। କଦମ ଫୁଲ ତୋର ଲାଗି ମୋର ଗେଲା ଜାତି କୁଲ, ଓ କଦମ ଫୁଲ ତୋର ଲାଗି ମୋର ଗେଲା ଜାତି କୁଲ, ପରଦେଶୀରେ ହାତରୁ ତତେ, ପରଦେଶୀରେ ହାତରୁ ତତେ ନେଇ କଲି ଭୁଲ, କେନେ ନେଇ କଲି ଭୁଲ ରେ, ତୋର ଲାଗି ମୋର ଗେଲା ଜାତି କୁଲ। ଏଇଟା ଝୁମର, ମୟୂରଭଞ୍ଜର ପ୍ରକୃତରେ କଲୋକାଲ ଲାଙ୍ଗୁଏଜର ଯେଉଁ ଝୁମର କହନ୍ତି, ସେଥିରେ ମୁଁ ବହୁତ ଗୀତ ଗାଇଛି, ବହୁତ ରେକର୍ଡ କରିଛି।
ଆଜ୍ଞା। ଯାହାକୁ ବେଶୀ ଲୋକପ୍ରିୟ କରିଥିଲେ ରାଧାକୃଷ୍ଣ ଭଞ୍ଜ।
ଲୋକପ୍ରିୟ କରିଥିଲେ ରାଧାକୃଷ୍ଣ ଭଞ୍ଜ ଆଉ ଗୁରୁ ରାଧାକୃଷ୍ଣ ଭଞ୍ଜ, ଗିରୀଶ ଚନ୍ଦ୍ର ମହାନ୍ତ, ଯେଉଁମାନେ କି ବହୁତ ସାଧନା ଥିଲା।
ଆଜ୍ଞା। ଏଇ ଯୋଉ ଗୀତଟା ଆପଣ କହିଲେ, ତାକୁ ତ ଗିରୀଶ ଚନ୍ଦ୍ର ମହାନ୍ତ ଲେଖିଥିଲେ।
ଗିରୀଶ ଚନ୍ଦ୍ର ମହାନ୍ତ ଲେଖିଛନ୍ତି, ସ୍ୱର ଦେଇଥିଲେ, HMV record ଏଟା ହେଇଥିଲା। ଆଉ ରାଧାକୃଷ୍ଣ ସାରଙ୍କ କଥା କ'ଣ କହିବି, ସେ ତ ପିଲାବେଳୁ ମଣିଷ କରିଛନ୍ତି। ବହୁତ ଝୁମର ଗୀତ ବି ସେ ତାଙ୍କ ସାଙ୍ଗରେ ଶ୍ୟାମଚନ୍ଦ୍ରିକା ଗୀତ କରିଛି। ମୋତେ ଛୁଅନା ଛୁଅନା ତୁମେ ରସିକ ନାଗର, ମୋତେ ଛୁଅନା ଛୁଅନା ତୁମେ ରସିକ ନାଗର, ଏମିତି ସବୁ ଗୀତ ଗାଇଛି। ଆଉ କିଛି ଷ୍ଟାଞ୍ଜା ଅଛି।
କେବଳ ରାଧାକୃଷ୍ଣ ଭଞ୍ଜ ନୁହନ୍ତି, ଆପଣ ଯେତେବେଳେ କଟକ ଆସିଲେ ଏବଂ ତାପରେ ସେଠି ଯେତେବେଳେ ପରିଚିତ ହେଲେ ଯେ ଭଲ ଗାଉଛନ୍ତି ବୋଲି, ତାପରେ ଆପଣ ପଣ୍ଡିତ ଭୁବନେଶ୍ୱର ମିଶ୍ର, ପଣ୍ଡିତ ବାଳକୃଷ୍ଣ ଦାସ ଏବଂ ଗୁରୁକୃଷ୍ଣ
ଗୁରୁକୃଷ୍ଣ ଗୋସ୍ୱାମୀ ହେଉଛନ୍ତି ପୂଜ୍ୟ, ସିଏ ଚାଲିଗଲେଣି, ସିଏ ବହୁତ ସୁନ୍ଦର ଲେଖୁଥିଲେ। ଗୌର ପଟ୍ଟନାୟକ ଯୁବ ମାନେ ଲିରିସିଷ୍ଟ ହିସାବରେ ସିଏ ବି SB women ସ୍କୁଲରେ ଯେଉଁ ପଢ଼ୁଥିଲି, ଆଉ ସେଥିପାଇଁ ସମସ୍ତଙ୍କର ଆନୁଆଲ ପ୍ରୋଗ୍ରାମ ବେଳେ ମୋତେ ସମସ୍ତେ ଗା କରୁଥିଲେ।
ବହୁତ ଗୀତ ଗାଇଛି ମୁଁ ସେତେବେଳେ।
ସେତେବେଳେ ଯେଉଁମାନେ ସମସ୍ତେ ଭଲ ଭଲ ଗାୟକ, ଆପଣ ସେମାନଙ୍କ ସହିତ ପ୍ରାୟ ଗାଇଛନ୍ତି।
ପ୍ରାୟ ଗାଇଛି।
ଆମେ ଆସିବୁ ଯଦି ଚଳଚ୍ଚିତ୍ରକୁ, ଆପଣଙ୍କର ଆପଣ ତ ଅଭିମାନ, ପ୍ରିୟତମା, ଅଗ୍ନି ପରୀକ୍ଷା, ଶଙ୍ଖ ମୋହୁରି, ସୁନା ସଂସାର, ଏ ତ ବହୁତ ଚଳଚ୍ଚିତ୍ର ଆପଣ ଗାଇଛନ୍ତି। କିନ୍ତୁ 1977ର ପ୍ରଥମ ଅଭିମାନ, ତା ମଧ୍ୟ ବାରିପଦାରୁ ଆରମ୍ଭ ହେଇଥିଲା। ଆନନ୍ଦ ଶଙ୍କର ଦାସଙ୍କର ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ରାଧାକୃଷ୍ଣ ଭଞ୍ଜ, ସରୋଜ ପଟ୍ଟନାୟକ।
ଲେଖା ଥିଲା
ଏବଂ ଆପଣ ସେଥିରେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିଥିଲେ।
ଆଜ୍ଞା, ପପ୍ ସଙ୍ଗସ୍ ଗାଇଲି।
ହଁ, ଓଡ଼ିଶାରେ ପ୍ରାୟ କେହି ଗାଉନଥିଲେ।
ନା, ଭେମ୍ ସଙ୍ଗସ୍
ଆପଣ ଆରମ୍ଭ କଲେ ଗାଇବା। ଆମେ ଭାବୁଛୁ ଯେ ଅଭିମାନର ସେ ଗୀତକୁ ଶୁଣିବା ଦରକାର, ଯୋଉ ଦୁଇଟା ବହୁତ ଅତି ଲୋକପ୍ରିୟ ଗୀତ ଥିଲା, ଆଜି ବି ଲୋକପ୍ରିୟ।
ଶୁଣନ୍ତୁ, ନିଶ୍ଚୟ ଶୁଣିବି। ବହୁତ କଷ୍ଟ କରିଛି ସେଥିପାଇଁ, ବହୁତ ସଂଘର୍ଷ କରିଛି। କାହିଁକିନା 100 ଟାଇମ୍ସ, ମାନେ 100 ଥର ନ ଗାଇଲା ଯାଏଁ ସାର୍ ଛାଡ଼ିବେନି ଯେ ଏଇଟା ପରଫେକ୍ଟ ହେଲାନି। ତାହେଲେ ବମ୍ବେ ଯିବି, ବମ୍ବେରେ ଗାଇବାକୁ ପଡ଼ିବ।
ରେକର୍ଡିଂ ହେଇଥିଲା।
ହଁ। ଲା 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 ଲା। ଚିକମିକ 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 ମୁଁ ଚିକି ଚିକିଆ ଯୌବନ ଜହ୍ନରାତି। ଚିକମିକ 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 ମୁଁ ଚିକି ଚିକିଆ ଯୌବନ ଜହ୍ନରାତି। ଝିଲମିଲ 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 ଝୁମେ ହୋ ମଖମଲି ହସେ ମାତି। ଝୁମା ଝୁମା ଆଖିରେ ମୋ ମହୁଲିଆ ନିଶା, ଛନ ଛନ ମନ ତଳେ ଦେବା ନେବା ଆଶା। ତୁମ ପାଇଁ ସାଜିଛି ମୁଁ ମଧୁମତୀ, ମୁଁ ମଧୁମତୀ।
ହେ ଲା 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 ଲା।
ମୁଁ ଚିକି ଚିକିଆ ଯୌବନ ଜହ୍ନରାତି। କିଛି କିଛି କଥା ଅଛି ଯେ ଏମିତି ହୁଏ ନା କହି, ତୁମେ ଯଦି ଆସ ମୁଁ ତୁମକୁ ଗୋପନେ ଦେବି କହି। କିଛି କିଛି କଥା, ମିଠା ମିଠା କଥା, ଚୋରା ଚୋରା କଥା ଅଛି ଯେ ଏମିତି ହୁଏ ନା ଦେଇ। ମୁଁ ରଖିଛି ତୁମ ପାଇଁ ଫୁଲ ସେଜ ପାତି, ମୁଁ ଆଣିବି ତୁମ ପାଇଁ ନିଦ ହଜାର ରାତି। ହଜିଯିବ ତୁମ ସାଥେ ମଧୁମତୀ, ମୁଁ ମଧୁମତୀ।
ଏ ହେ ଲା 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 ଲା।
ମୁଁ ଚିକି ଚିକିଆ ଯୌବନ ଜହ୍ନରାତି।
ତୁ ଚିକି ଚିକିଆ ଯୌବନ ଜହ୍ନରାତି।
ଏଇଟା ରେକର୍ଡରେ ଥିଲା, ମୁଁ ହସୁନି, ସତରେ ହସୁନି। ଏଇଟା ରେକର୍ଡରେ ପ୍ରକୃତରେ ଥିଲା, ସିଚୁଏସନ ସେୟା ଥିଲା। ମଝିରେ ଯୋଉ ହସିକି କହିଛି ସେଟା ଭେମ୍ ଗାର୍ଲ ତ ସେ ଯେମିତି ଥିଲା ସେଇଟା, ଏଇଟା ମୁଁ ପ୍ରକୃତରେ ହସୁନି।
ପ୍ରଲୁବ୍ଧ କରିବାର
ଯୋଉ ଗୀତଟା ଥିଲା, ଯୋଉ ଭେମ୍ ଗାର୍ଲ, ଯୋଉ ମାନେ ଆଟିଚ୍ୟୁଡ୍ ନେଇକି ସେ ଗାଇଥିଲେ, ନାଚିଥିଲେ ନିହାରିକା ସାହୁ, ଆଉ ସେଇ ଫିଲିଙ୍ଗସ୍ ସଂଯୋଜିତ କେତେ ସେଇ ଫିଲିଙ୍ଗସ୍ ଦେଇକିରି ମୋତେ ଗାଇବା ପାଇଁ ପଡ଼ିଲା।
ସଂଯୋଜିତ ହେଇଛି। ଆଜ୍ଞା ଆଜ୍ଞା। ଏବଂ ଏଇ ଅଭିମାନ ଆପଣଙ୍କର ଜୀବନରେ ଗୋଟେ ମାଇଲଷ୍ଟୋନ୍।
ମାଇଲଷ୍ଟୋନ୍ ହେଇଗଲା, ସବୁ ଗୀତ ମାଇଲଷ୍ଟୋନ୍ ହେଇଗଲା।
ମାନେ ଆପଣ ଗୋଟେ ଜାଗାରେ କହିଛନ୍ତି ଯେ ଆପଣ ଯେତେବେଳେ ଅଭିମାନ ମୁକ୍ତିଲାଭ କଲା, ଆପଣ ଜାଣିନଥିଲେ, ଆପଣ ଆସିଲେ ଦେଖିବା ପାଇଁ, ସେତେବେଳେ ରହୁଥିଲେ ଆପଣ ଅସୁରାଳିରେ ବୋଧେ, ଏବଂ ସେଠୁ ଆସିଲେ ବସରେ, ଆସିକି ହିନ୍ଦ ସିନେମାରେ ସିନେମାକୁ ଦେଖିଲେ, ଏବଂ ଯେତେବେଳେ ଆପଣ ସିନେମାରେ ଗୀତ ବାଜିଲା ଆପଣ ଭାବିପାରିଲେନି ଯେ ନିଜେ ଗାଇଛନ୍ତି।
ଅସୁରାଳିରେ, ବସରେ ମୁଁ ତାଙ୍କୁ ପଚାରିଲି, ଡକ୍ଟର ଚକ୍ରବର୍ତ୍ତୀଙ୍କୁ ପଚାରିଲି, ଏଇଟା ମୁଁ ଗାଉଛି ନା କିଏ ଗାଉଛି? କହିଲେ ତୁମେ ଗାଉଛ ଗୋ, ତୁମେ ଗାଉଛ, ଏଇଟା ଏମିତି ଶୁଭୁଛି। ମାନେ ଏତେ ମାନେ ମୁଁ ଇଗ୍ନୋର ଥିଲି ଏ ବିଷୟରେ।
ସେ ଦର୍ଶକମାନଙ୍କ ରିଆକ୍ସନ
ରିଆକ୍ସନ ହେଲା କି କ୍ଲାପିଂ ଦଉଥାଏ, ଏଇଟା କିଏ ଗାଇଛି? ସେ କଲିକତାର ଝିଅ ଗୋଟେ ଆସିଥିଲା ଗାଇଛି। ସରା ମୁଁ ସେଠି ବସିଛି ଆଜ୍ଞା, କିଛି କହିପାରୁନି।
ଏବଂ ପରିଚୟ ଦେଇପାରୁନାହାନ୍ତି ଯେ ମୁଁ ଗାଇଛି ବୋଲି।
ସେଠି ଦେଇ ହେବନି, ସେମିତି ଖରାପ ଲାଗୁଛି। ଏମିତି ବହୁତ ଏକ୍ସପିରିଏନ୍ସ।
ପୁଣି ସିନେମା ଦେଖିକି ବସରେ ଫେରିଥିଲେ?
ବସରେ ଫେରିଛି, ରାତି 11:30 12ଟାରେ ଫେରିଛି ପୁଣି।
ମାନେ ପ୍ରକୃତରେ ଆପଣମାନେ ଯୋଉ ସଂଗ୍ରାମ ସେତେବେଳେ କରିଥିଲେ, ଯୋଉ ଷ୍ଟ୍ରଗଲ କରିଥିଲେ, ଯୋଉ ସଂଘର୍ଷ କରିଥିଲେ।
ଆଉ ଗୋଟେ କଥା ଶୁଣିବେ?
ଆଜ୍ଞା।
କହିବାକୁ ଗୋଟେ ସୁଯୋଗ ଦିଅନ୍ତୁ, କହିଦେଉଛି। ପ୍ରିୟତମା ଫିଲ୍ମ ଯେତେବେଳେ ହେଲା, ସେତେବେଳେ ଜଗନ୍ନାଥ ଏକ୍ସପ୍ରେସରେ କାଲକାଟା ପହଞ୍ଚିବାର ଥିଲା।
ଆଜ୍ଞା।
ଜଗନ୍ନାଥ ଏକ୍ସପ୍ରେସ ଫେଲ୍ କରିଗଲି।
କାନ୍ଦ ଲାଗୁଥାଏ। ଗୀତଟା କ'ଣ? ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ।
ଏଇଟା ଡୁଏଟ୍ ଥିଲା।
ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ। ଡୁଏଟ୍ ଥିଲା, ଦେବାଶିଷ ମହାପାତ୍ରଙ୍କ ସାଙ୍ଗେ ଡୁଏଟ୍ ଥିଲା। ଡିଫରେଣ୍ଟଟା ଥିଲା ଯେଉଁ ସେଟା ଆରତୀ ମୁଖାର୍ଜୀକୁ ଟକ୍କର ଦେଇକି ସେ ମୋତେ କହିଥିଲେ ଶାନ୍ତନୁ ମହାପାତ୍ର ପୂଜ୍ୟ ସ୍ୱରୂପା ଗାଇବ। ହା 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 ହା।
ସ୍କେଲଟା କେତେ ଉପରେ?
ଡି ସାର୍ପ ଉପରେ ଥିଲା। ତେଣୁକରି ମୁଁ ବି ଚକ୍କର ଗାଇଥିଲି ସେଟା ଗୀତଟା, ଟ୍ରେନ୍ ଫେଲ୍ ହେଇଥିଲି, ବହୁତ କାନ୍ଦୁଥିଲି। ତାପରେ ଆଉ ଥରେ ନେକ୍ସଟ
ଏମିତି ଗୋଟେ ଆପଣଙ୍କର ହେଇଥିଲା ସେଇ ଅଭିମାନର ଆଉ ଗୋଟେ ଗୀତ, ତୁମେ ମୋର ମୁଁ ତୁମର, ଯୋଉଟା ଅତି ଚମତ୍କାର ଭଜନ ଆଉ ଅଭିରାମ ପରମହଂସଙ୍କର ଲେଖା। ସେଇ ଗୀତ ବି ଆପଣଙ୍କ ହାତରୁ ଯାଉ ଯାଉ ପୁଣି ଫେରି ଆସିଥିଲା ଆପଣଙ୍କ ପାଖକୁ।
ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ ମୋର ମୁଁ ତୁମର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ତୁମେ କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ, ଆହେ ମୋର ସ୍ୱାମୀ। ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର।
କିଛି କିଛି ମୁହୂର୍ତ୍ତ ଏମିତି ଆସେ ଯେତେବେଳେ ଭାଷା ସ୍ଫୁରେ ନାହିଁ। ଏତେ ଚମତ୍କାର ଏ ଭଜନ ଆଉ ଆପଣ ତାକୁ ଏତେ ଭଲ ଭାବରେ ଗାଇଥିଲେ। ଆଜି ବି ସେମିତି ସେ ଗୀତ ଆପଣ ଗାଉଛନ୍ତି। ଯେଉଁମାନେ ଆମ ସହିତ ଅଛନ୍ତି ସଙ୍ଗୀତାଂଶରେ, ଶ୍ୟାମ, ତାଙ୍କ ପାଖରେ ଅଛନ୍ତି ପ୍ରସେନଜିତ, ଆମ ଡାହାଣ ପଟେ ଅଛନ୍ତି ପ୍ରଭାତ, ବିଭୂତି ଏବଂ ହରି। ଏମାନେ ମିଶି ଯାଇଛନ୍ତି ଶ୍ରୀମତୀ ସ୍ୱରୂପା ଚକ୍ରବର୍ତ୍ତୀଙ୍କ ସହିତ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆମେ ପରସି ଦେଉଛୁ ସ୍ୱରୂପା ଚକ୍ରବର୍ତ୍ତୀଙ୍କର ସାଙ୍ଗୀତିକ ଯାତ୍ରାର କିଛି ଅଂଶକୁ। ଆପଣ ପୁଣି ସେ ଅଭିମାନ ଆମେ ଛାଡ଼ିକି ଯାଇପାରୁନୁ, ଯାହା ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର, କିନ୍ତୁ ସେଥିରେ ଆପଣ ଏତେ ଲୋକପ୍ରିୟତା ସାଉଁଟିଥିଲେ। ଏଇ ଯେଉଁ ଗୀତର ଯେଉଁଭଳି ଭାବରେ ରାଧାକୃଷ୍ଣ ଭଞ୍ଜ ଏବଂ ସରୋଜ ପଟ୍ଟନାୟକ ଯେଉଁଭଳି ଭାବରେ ତାର ସ୍ୱର କରିଥିଲେ, ସେ ସ୍ୱର କଲାବେଳେ ଆପଣ ପାଖରେ ବସୁଥିଲେ, ଆପଣ ଶୁଣୁଥିଲେ, ଦେଖୁଥିଲେ?
ହଁ, ସେମାନେ ସ୍ୱର କଲା ବେଳକୁ ଆମକୁ ପାଖରେ ବସଉଥିଲେ, କାହିଁକି ନା ମୋତେ ବସଉଥିଲେ ଲିରିକ୍ସ ଗୁଡ଼ା ଗୋଟି ଗୋଟିକି ପରିଷ୍କାର ହେବ, ଯେମିତି ସବୁ ଲିରିକ୍ସ ଭାବପୂର୍ଣ୍ଣ ହେବ ଏବଂ ପରିଷ୍କାର ହେବ।
କାରଣ ଏଇ ଚଳଚ୍ଚିତ୍ରରେ ଅକ୍ଷୟ ମହାନ୍ତି, ଘନଶ୍ୟାମ ପଣ୍ଡା ଏବଂ କି ଉଷା ମଙ୍ଗେଶକର, ଆପଣ, ଏମାନେ ସମସ୍ତେ ଗାଇଥିଲେ ଏଥିରେ।
ହଁ, ଗାଇଥିଲି। ଆଉ ଯୋଉଟା ଯେମିତି ହେବା କଥା, ଏ ତ ଗୁମସୁମ ରାତି ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାଇ ମିଛ ତ ପିରତି, ତୋର ମନ ପ୍ରଜାପତି, ସେ ବଡ଼ ବେଦରଦି, ହାଇ ବଡ଼ ବେଦର।
ଇଏ ଗୀତ ତ ଆମେ ଶୁଣିବୁ ଆପଣଙ୍କଠୁ, ଏ ଗୀତ ଏମିତି ଆମେ ଶୁଣିବୁନି, କିନ୍ତୁ ଆପଣ ସେ ଯୋଉ ବାହାଘର ଗୀତ, ବାହାଘର ଭିତରେ ଯୋଉଥିରେ ଉଷା ମଙ୍ଗେଶକର, ଘନଶ୍ୟାମ ପଣ୍ଡା, ଅକ୍ଷୟ ମହାନ୍ତି ଏବଂ ଆପଣ ଗାଇଥିଲେ, ତାର ଯୋଉ ଚାରି ଲାଇନ ଆପଣ ଗାଇଥିଲେ ମନେ ଅଛି? ତାକୁ ଟିକେ ଆମେ ଆଜ୍ଞା।
ପରିଷ୍କାର ମନେ ଅଛି। ଜାଲ ସଜନୀ ଘେନ ମେଲାଣି, ବାସି ହେଲା ବାପ ଘର ଲୋ, ସାହାତ ବଡ଼ ଠାକୁର, ଆଜି ସାହାତ ବଡ଼ ଠାକୁର। ଝଟକୁ ଥାଉ ତ ମଥାର ସିନ୍ଦୁର, ଶଙ୍ଖାତ ହେଉ ବଜର ଲୋ, ସାହାତ ବଡ଼ ଠାକୁର, ଆଜି ସାହାତ ବଡ଼ ଠାକୁର।
ଏଇଟା ଥିଲା ସେ ଗୀତ ଏବଂ ତା ଭିତରେ ବିଭିନ୍ନ ପ୍ରକାର ମୋଡ଼ ନେଉଛି ଗୀତଟି।
ଶୁଣନ୍ତୁ, ଏଇଟା ମୁଁ ଯେତେବେଳେ ଗାଇସାରିଲି, ରାଧାକୃଷ୍ଣ ସାର୍ ନିଜେ କାନ୍ଦିକିରି ପଳେଇ ଆସିଲେ, ତୁ ମୋତେ ବି କନ୍ଦେଇ ଦେଲୁ।
ଏବଂ ମୋର ମନେ ହୁଏ ଯେ ଓଡ଼ିଆରେ ଯେତେ ବାହାଘର ଗୀତ ହେଇଛି ୟାକୁ କେହି ଅତିକ୍ରମ କରିନାହାନ୍ତି।
ନାଇଁ। ଚୁପି ଚୁପି ଗୋରି କାନେ କହିଯାଏ ମହୁରୀ, ସାଥୀ ଦେବ ପ୍ରୀତି ଫୁଲର ଡୋରି, ଚୁପି ଚୁପି ଗୌରୀ କାନେ କହିଯାଏ ମହୁରୀ।
ଉଷା ମଙ୍ଗେଶକର ଯୋଉଟା
ଉଷା ମଙ୍ଗେଶକର ଗାଇଥିଲେ, ତାଙ୍କ ସାଙ୍ଗରେ ଗାଇବାକୁ ସୁଯୋଗ ପାଇଥିଲି। ସେ ଗୀତଟା ଗାଇଥିଲେ।
ତାପରେ ତ
କିନ୍ତୁ ଆପଣ ଯେଉଁ ଅଭିମାନର ଯେଉଁ ଗୀତଟିକୁ ଟିକେ ଆମକୁ ଶୁଣାଉଥିଲେ, ସେଇଟା ବି ଆମେ ଶୁଣିବା ପାଇଁ ଚାହିଁବୁ, କାହିଁକିନା ସେ ଆଉ ଗୋଟେ ଅତି ଲୋକପ୍ରିୟ ଗୀତ।
ଅତି ଲୋକପ୍ରିୟ ଗୀତ।
ଏ ତ ଗୁମସୁମ ରାତି।
ଏ ତ ଗୁମସୁମ ରାତି, ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାୟ ମିଛ ତ ପିରତି, ତୋର ମନ ପ୍ରଜାପତି ସେ ବଡ଼ ବେଦରଦି, ହାୟ ବଡ଼ ବେଦରଦି। ସପନର ଜାଲ ବୁଣି ଆସପାସେ ଥିରି ଥିରି, ସପନର ଜାଲ ବୁଣି ଆସପାସେ ଥିରି ଥିରି, ଏ ତ ଗୁମସୁମ ରାତି, ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାୟ ମିଛ ତ ପିରତି।
ଶିବବ୍ରତ ଦାସଙ୍କର ଏଇଟା ଲେଖା ଥିଲା ଏବଂ ତାକୁ ସେଇ ଯେଉଁ ମଝିରେ ଯେଉଁ ଆପଣଙ୍କର ଇଣ୍ଟରଲୁଡ଼ରେ ଅନ୍ତରାରେ ଯେଉଁଭଳି ଭାବରେ ପରିବର୍ତ୍ତନ ହେଇଛି, ସେଇ ଧାଡ଼ିର ପ୍ରଥମେ ସାଧାରଣ ଭାବରେ ଯାଉଛି ଏବଂ ତାପରେ ଉତ୍ତରିତ ହେଉଛି, ହାଇ ସ୍କେଲକୁ ଯାଉଛି। ବହୁତ ସୁନ୍ଦର ଭାବରେ ଗାଇଥିଲେ ଆପଣ। ଯେତେବେଳେ ବମ୍ବେରେ ଏଇଟା ରେକର୍ଡ଼ିଂ ହେଇଥିବ, ସେତେବେଳେ ଯେଉଁମାନେ ଥିବେ ସେଠି ସେମାନେ ତ ଆଶ୍ଚର୍ଯ୍ୟ ହେଇଥିବେ ଯେ ଓଡ଼ିଶାରେ ଏମିତି ଗାୟିକା ଅଛନ୍ତି ବୋଲି।
ସତ କଥା କହୁଛି, ଏଇଟା ମୁଁ କହେନି, ମୋତେ ଖରାପ ଲାଗେ, କ'ଣ ମୋ ବିଷୟରେ ଏତେ କହିବି, ଆପଣ କହୁଛନ୍ତି।
ତାପରେ ଆପଣଙ୍କର ଏଇ ଯେଉଁ ରେଡ଼ିଓରେ ତ ଆପଣ ଗାଉଥିଲେ, ସବୁ ସେତେବେଳର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକମାନେ ଆପଣଙ୍କୁ ବ୍ୟବହାର କରିବା ଆରମ୍ଭ କଲେ। ଶାନ୍ତନୁ ମହାପାତ୍ର, ଆପଣଙ୍କୁ ବ୍ୟବହାର କରିଥିଲେ।
ଶାନ୍ତନୁ ମହାପାତ୍ର, ଗୁରୁକୃଷ୍ଣ ଗୋସ୍ୱାମୀ, ବାଳକୃଷ୍ଣ ଦାସ ମୋତେ ଶଙ୍ଖ ମହୁରୀ ପିକ୍ଚରରେ ଦେଇଥିଲେ।
ଏବଂ ସୁନା ସଂସାର ଆପଣଙ୍କର ଆଉ ଗୋଟେ ବଡ଼, ଆପଣ ଶାନ୍ତନୁଙ୍କ ସାଙ୍ଗେ ତ ଅଗ୍ନି ପରୀକ୍ଷା ଇତ୍ୟାଦି ବହୁତ ସୁନ୍ଦର ସିନେମାରେ ଗାଇଛନ୍ତି, ପ୍ରିୟତମା, କିନ୍ତୁ ସୁନା ସଂସାର ମଧ୍ୟ ଯେଉଁଥିରେ ଅର୍ଜୁନ ସାମଲ ଏବଂ ସୁନାକର ସାହୁ ଦେଇଥିଲେ, ସେଥିରେ ଆପଣ ବହୁତ ଡୁଏଟ୍ ଗାଇଥିଲେ ସିକନ୍ଦର ଆଲମଙ୍କ ସହିତ, ପ୍ରଫୁଲ୍ଲ କରଙ୍କ ସହିତ, ଏବଂ ସେଇ ଗୀତ ଗୁଡ଼ିକ ବି ବହୁତ ଆପଣଙ୍କର ରାଜା ମୋର ରାଜା ମନେ ଅଛି ଗୀତ?
ନିଶ୍ଚୟ। ହଜିଛି ତୁମରି ସପନେ ସାଥୀ ତୁମେ ଯେଉଁଦିନୁ ଆସିଲ ମୋ ଜୀବନେ, ମୁଁ ହଜିଛି ତୁମରି ସପନେ। ଏଇ ଗୀତଟା ଆଲାମ ଭାଇଙ୍କ ସାଙ୍ଗରେ ଗାଇଥିଲି, ଡୁଏଟ୍ ଗାଇଥିଲି। ତାପରେ ପ୍ରଣବ ଭାଇଙ୍କ ସାଙ୍ଗରେ ବହୁତ ସୁନ୍ଦର ଗୀତଟା ଗାଇଛି ଯେ ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ହାୟ ତୁମ ଶ୍ରୀ ଚରଣେ ଯାଏ ତରି, ହାୟ ହେ ଦୁଃଖ ହାରି ଗିରିଧାରୀ।
ହେ ଦୁଃଖ ହାରି ବୋଧେ?
ଏଇଟା ଗାଇଥିଲି ପ୍ରଫୁଲ୍ଲ ଭାଇନାଙ୍କ ସାଙ୍ଗରେ ଗାଇଥିଲି। ଆରେ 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 ଏ ଦିଲ ଚୋର, ଦିଲ ଚୋର, ଦିଲ ମାନେ ମୁଁ କହୁଛି, ଦିଲ ମାନେ, ଦିଲ ମାନେ ମୋ ହୃଦୟ, ମୋ ସପନ। ଆରେ ବାବା, ଏତେ ବଡ଼ ଡେଞ୍ଜର ଝିଅ, ପ୍ରଫୁଲ୍ଲ ଭାଇନା କହିଲେ।
ଏଇଟା ପ୍ରଫୁଲ୍ଲ କର କହିଛନ୍ତି।
ତାପରେ ମୋର ଆରମ୍ଭ ହେଇଗଲା, ରାଜା ମୋର ରାଜା, ଆରେ ଦିଲ ନେଇ ନ ଯା, ପାଇବୁରେ ମଜା, କରିନେ ଭାରି ଯା, ହଁ ମତେ କରିନେ ଭାରି ଯା, ରାଜା ମୋର ରାଜା ରାଜା।
ଇଏ ଚଳଚ୍ଚିତ୍ର ବି ଗୋଟେ ମାନେ ବହୁତ ଅଦ୍ଭୁତ ଚଳଚ୍ଚିତ୍ର ଥିଲା, କାହିଁକିନା ବିଶିଷ୍ଟ ଐତିହାସିକ ଡକ୍ଟର ମନ୍ମଥ ନାଥ ଦାସ ଏହାର କାହାଣୀ ଲେଖିଥିଲେ, ଶିଶିର ମିଶ୍ର ସଙ୍ଗୀତ ମାନେ ନିର୍ଦ୍ଦେଶନା ଦେଇଥିଲେ ଏବଂ ଅରୂପ ସ୍ୱରୂପ ନାଁରେ ଅର୍ଜୁନ ସାମଲ ଏବଂ ସୁନାକର ସାହୁ ସେମାନେ ଗୀତ କରିଥିଲେ।
ନିର୍ଦ୍ଦେଶନା ଦେଇଥିଲେ। ସୁନାକର
ସେମିତି ଆପଣଙ୍କର ଆମେ ଅଗ୍ନି ପରୀକ୍ଷା କଥା କହୁଥିଲୁ ଯେ ଅଗ୍ନି ପରୀକ୍ଷାରେ ଆପଣ ତୁମକୁ ନିଜର କରିବା ଭାଗ୍ୟ ଗୋଟେ ଗୀତ ଥିଲା, ବହୁତ ସୁନ୍ଦର ଗୀତ।
ସୁନ୍ଦର ଗୀତ ସେ।
ଆଉ ଗୋଟେ ଥିଲା ମୁଁ ଅଭିମାନୀ ବୋଲି।
ମୁଁ ଅଭିମାନିନୀ ବୋଲି ଭାବନା ଭୁଲ କରି, ଅଭିମାନିନୀ ବୋଲି ଭାବନା ଭୁଲ କରି, ଜୀବନ ରଥେ ସପନ ରଥେ ନିଅ ମତେ ସାଥୀ କରି, ମୁଁ ଅଭିମାନିନୀ ବୋଲି, ମୁଁ ଅଭିମାନିନୀ ବୋଲି।
ମାନେ ସବୁ ପ୍ରକାର ଗୀତ ଆପଣ ଗାଉଥିଲେ?
ସବୁ ପ୍ରକାର ଗାଉଥିଲି।
ଯେଉଁଥିରେ ଟ୍ରାଜିକ୍ ଥିଲା, ଯେଉଁଟା କମେଡି ଗୀତ, ଯେଉଁଥିରେ ଭଜନ ଅଛି, ଯେଉଁଥିରେ ଶାସ୍ତ୍ରୀୟତା ଅଛି, ସବୁ ପ୍ରକାର ଗୀତ ଆପଣ ଗାଉଥିଲେ। ଯେମିତି ଗୋଟେ ଗୀତ ଆପଣ ଗାଇଥିବେ ବୋଲି କେହି ଭାବୁନଥିବେ, ଶଙ୍ଖ ମୁହୁର ରତନୀ ଗଜଗମନି, ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ହାସ୍ୟରସାତ୍ମକ ଗୀତ।
ହଁ, ସେଟା ଶେଖର ଦାଦା ସାଙ୍ଗେ ଗାଇଥିଲି।
ଆଜ୍ଞା।
ରତନୀ ଗଜଗମନି ଆଲୋ ବନି ଯା ମୋର ଘରଣୀ, ଏଟା ମେଲ୍ ଭଏସ୍। ଦେଇଥିଲୁ ଯେଉଁ ପାଟ ପତନି ଗଲା ଚିରି ତାର ପଣତ କାନି, ରତନୀ ଗଜଗମନି ଆଲୋ ବନି ଯା ମୋର ଘରଣୀ।
ଆପଣ ସବୁବେଳେ କୁହନ୍ତି ଯେ ଗୁରୁକୃଷ୍ଣ ଗୋସ୍ୱାମୀ ଆପଣଙ୍କର ମାନେ ପ୍ରକୃତ ଗୁରୁ ବୋଲି ଆପଣ ତାଙ୍କୁ ବହୁତ ମାନନ୍ତି ଏବଂ ଆପଣଙ୍କୁ ନେଇ ବହୁତ ଗୀତ ଲେଖିଛନ୍ତି, କରିଛନ୍ତି ଏବଂ ସେ ଗୋଟେ ସଙ୍ଗୀତ ନିର୍ଦ୍ଦେଶନା ବି
ଦେଇଥିଲେ। ସେ କମ୍ପୋଜର ସ୍ମୃତି ବୋଲି ଗୋଟେ ବମ୍ବେରେ, ସେଟା ବହୁତ ସୁନ୍ଦର ଗୀତ ସବୁ ହେଇଥିଲା। ସେଟା ରିଲିଜ ଅବଶ୍ୟ ପାରିଲା ନାହିଁ।
ହେଇପାରିଲାନି।
ହଁ।
ଏଇ ଜୀବନୀ ଯଦି ଗୋଟେ ଥିଲା, ଗୋଟେ ପ୍ରଜାପତି।
ପ୍ରଜାପତି ଗୀତଟା ଶୁଣ।
ପ୍ରଜାପତି।
ପ୍ରଜାପତି ରେ ପ୍ରଜାପତି ରେ ତୋର ଚିକ୍ ଚିକ୍ ହେ ତୋର ଚିକ୍ ଚିକ୍ ତୋର ଚିକ୍ ଚିକ୍ ଡେଣା ଜଡ଼ିକ ମତେ ଯାରେ ନେଇ ଯା ଯା ଯାରେ ନେଇ ଯା ଲା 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 ଲା। ଭାରି ସୁନ୍ଦର ରେକର୍ଡ଼ିଂ ହେଇଥିଲା ସେଇଟା, ଟପ୍ରେ ସବୁ ଇଏରେ ହେଉଥିଲା, ଏମିତି ଗୀତ ହେଇଥିଲା।
ଆଉ ଗୋଟେ ଗୀତ ଆପଣ ଗାଇଥିଲେ, ଗୁରୁକୃଷ୍ଣ ଗୋସ୍ୱାମୀଙ୍କ ରଚନା, ପଣ୍ଡିତ ଭୁବନେଶ୍ୱର ମିଶ୍ର ତାର ସଙ୍ଗୀତ କରିଥିଲେ, ସେଇଟା ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ। କିନ୍ତୁ ତାର ଯେଉଁ ଶବ୍ଦ ଥିଲା, ଆପଣ ସବୁବେଳେ ତାକୁ କୁହନ୍ତି, ଯେଉଁ ଏକାଦଶୀ ଶବ୍ଦକୁ ଏକାଦଶୀ ଆଉ ଏକାଦଶୀ ସେଥିରେ ବ୍ୟବହାର କରାଯାଇଥିଲା।
ସ୍ୱରୂପା ଆଣ୍ଡ ଗୁରୁକୃଷ୍ଣ ଗୋସ୍ୱାମୀ, ଭୁବନେଶ୍ୱର ମିଶ୍ର ବୋଲି ବସନ୍ତ ନାୟକ ବଞ୍ଚିଥିଲେ, ସେ କହିଥିଲେ ଆ ଆ ଏଇ ମନଟା ସଜନୀ ରେ କି ଯୋଗରେ କଲି ମୁହିଁ ପୀରତିର ଏକାଦଶୀ, ଦୁନିଆର ଦରବାରେ ହେଲି ସିନା ଏକାଦଶୀ, କି ଯୋଗରେ କଲି ମୁହିଁ ପୀରତିର ଏକାଦଶୀ, ସଜନୀ ରେ ସଜନୀ ରେ।
ଆପଣ ପ୍ରାୟ 1977 ଯେଉଁ ଚଳଚ୍ଚିତ୍ର କଲେ, ପ୍ରାୟ 14ଟି ଚଳଚ୍ଚିତ୍ର କରିଛନ୍ତି, ଆଉ ଗୋଟେ ଦୁଇଟା ଆପଣଙ୍କ ମୁକ୍ତି ଲାଭ କରିପାରିନଥିଲା, ଗୀତ ରହିଗଲା। କିନ୍ତୁ ହଠାତ୍ ଆପଣ ଚଳଚ୍ଚିତ୍ରରୁ ଦୂରେଇ ଯିବାର କାରଣ କ'ଣ?
ଦୂରେଇ ଯାଇନି, କଳାକାର କେବେ ଦୂରେଇ ଯାଏ ସଙ୍ଗୀତରୁ? ମୋତେ କେହି ସୁଯୋଗ ଦେଇନାହାନ୍ତି, ମୁଁ ଗାଇନି।
ମାନେ ଏତେ ସୁନ୍ଦର ସ୍ୱରକୁ ରଖିଦିଆଗଲା।
ଆଜ୍ଞା।
କିନ୍ତୁ ଆକାଶବାଣୀରେ ଆପଣ ଗାଉଥିଲେ ନିୟମିତ ଭାବରେ?
ଆକାଶ ନିୟମିତ ଭାବରେ ଗାଉଥିଲେ ଆକାଶବାଣୀରେ।
ଆପଣଙ୍କ ଅତି ପ୍ରିୟ ହେଉଛି ଝୁମର, ଯୋଉଠୁ ଆପଣଙ୍କ ଜୀବନ ଆରମ୍ଭ ହେଇଥିଲା। ଝୁମରରୁ କିଛି ଆମେ ଶୁଣିବୁ ଅନ୍ତତଃ ଗୋଟିଏ।
ଆଚ୍ଛା। ସଞ୍ଝାଲେ ଦିନ ନିୟମ ଧରମ ଟିକେ କଥାରେ ଖାଲି ଗରମ, ଗାଁରେ ବି ତ ବହୁ ରହିଛନ୍ କେତେ ଗୋ, ଅଗ ଗାଁରେ ବି ତ ବହୁ ରହିଛନ୍ କେତେ ଗୋ, ତୁମର ମିତି ସନ୍ତୋଷି କେ ଏତେ, ଆଗ କୁହ ନା ଆହା କୁହ ନା, ତୁମର ମିତି ସନ୍ତୋଷି କେ ଏତେ। ଥରେ ଅଧେ ବା ଯାହା ହେଲା ହେଲା ଗେଲା ସରିଗଲା, ଥରେ ଅଧେ ବା ଯାହା ହେଲା ହେଲା ଗେଲା ସରିଗଲା, ଦିନ ରାତି ଖାଲି କଥା ସହିବି କେତେ ଗୋ, ଅଗ ଦିନ ରାତି ଖାଲି କଥା ସହିବି କେତେ ଗୋ, ତୁମର ମିତି ସନ୍ତୋଷି କେ ଏତେ, ଅଗ କୁହ ନା ଆହା କୁହ ନା, ତୁମର ମିତି ସନ୍ତୋଷି କେତେ।
ମାଟି ପାଣି ପବନର ଗୀତ ଇଏ, ମାନେ ଆମେ ଦେଖିପାରୁଛୁ କିଛି ଦୃଶ୍ୟ।
ଦୃଶ୍ୟ ଦେଖୁଥିବେ।
ଆଜ୍ଞା।
ସେ ନାଚ
ଯେମିତିକି ସନ୍ଧ୍ୟା ହେଇଗଲେ ଯେତେବେଳେ ସୂର୍ଯ୍ୟାସ୍ତ ହୁଅନ୍ତି, ଯେତେବେଳେ ଏକାଠି ନାଚନ୍ତି ଜନଜାତିର ଯୋଉମାନେ ଅଛନ୍ତି,
ରୁମାଲ ଉଡେଇ ଉଡେଇ ଯୋଉ ନାଚ, ମହୁଲ ନିଶା ଖାଇକିରି, ମହୁଲ ନିଶା,
ତାଙ୍କ ଜୀବନରେ ଯୋଉ ଉନ୍ମାଦନା ଥାଏ, ଯୋଉ ଖୁସି ଥାଏ, ସେଟାକୁ ଆମେ ଦେଖିପାରୁଛୁ।
ସବୁ ଭୁଲି ଯାଆନ୍ତି ସେମାନେ।
ଆପଣ କିଛି ବଙ୍ଗଳା ଗୀତ ମଧ୍ୟ ଗାଇଛନ୍ତି?
ବହୁତ ସୁନ୍ଦର, ହଁ ଗାଇଛି।
ଆଉ ଆପଣଙ୍କର ନିଜର ଏମିତି କିଛି ଅତି ପ୍ରିୟ ଗୀତ ଅଛି ଯାହାକୁ ଆପଣଙ୍କୁ ବହୁତ ଭଲ ଲାଗେ ଯେ ଏ ଗୀତ ଲୋକ କ'ଣ ଚାହାନ୍ତି ନ ଚାହାନ୍ତି, କିନ୍ତୁ ଆପଣଙ୍କୁ ବହୁତ ଖୁସି ଦେଇଛି, ଆପଣଙ୍କ ଆତ୍ମାକୁ ପ୍ରଶାନ୍ତି ଦେଇଛି, ଏମିତି କେତେ କିଛି ଅଛି ପ୍ରତ୍ୟେକ
ଯେଉଁ ଭାଷାରେ ହେଲେ ବି, ଯେଉଁ ଭାଷାରେ ହେଲେ ବି,
ଯେଉଁ ଭାଷା ହଉ, ବିଶେଷ କରି ଓଡ଼ିଆରେ ଯଦି ଥିବ କିଛି।
ଓଡ଼ିଆରେ। ମୋ ଲାଗି ଯଦି ଗୋ ତମେ କଳଙ୍କ ମାଖି ନାହ, ମୁଁ ଜାଣେ ତମେ ମତେ ଭଲ ପାଇ ପାରିନାହ, ଭଲ ପାଇ ପାରିନାହ। ମୋ ଲାଗି ଯଦି ଗୋ ତମେ କଳଙ୍କ ମାଖି ନାହ, ମୁଁ ଜାଣେ ତମେ ମତେ ଭଲ ପାଇ ପାରିନାହ, ଭଲ ପାଇ ପାରିନାହ। ମୋ ଲାଗି ଯଦି ଗୋ ଜହ୍ନ ତମକୁ ଜାଳିନି, ମୋ ଲାଗି ଯଦି ଗୋ ଜହ୍ନ ତମକୁ ଜାଳିନି, ଦିନଟେ ତମକୁ ଯଦି ବରସେ ଲାଗିନି, ମୁଁ ଜାଣେ ତମେ ମତେ ଭଲ ପାଇ ପାରିନାହ। ମୋ ଲାଗି ଯଦି ଗୋ ତମେ ଦୁନିଆକୁ ଭୁଲି ନା, ମୁଁ ଜାଣେ ତମେ ମତେ ଭଲ ପାଇ ପାରିନାହ, ଭଲ ପାଇ ପାରିନାହ, ଭଲ ପାଇ ପାରିନାହ। ଆଖିରେ ପାଣି ଆସିଯାଏ ଦାଦାଙ୍କ କଥା ମନେ ପକେଇକିରି, ଆଖିରେ ପାଣି ଆସିଯାଏ। ବହୁତ କିଛି ସେ ପୂଜ୍ୟ ମୋର, ବହୁତ ମୁଡ଼ରେ ଶିଖାନ୍ତି, କ୍ଷମା କରିବେ, ମୁଁ ଟିକେ ଇମୋସନାଲ୍ ହେଇଗଲି।
ଭାବପ୍ରବଣତା ଜଣେ ଶିଳ୍ପୀର ପରିଚୟ। ଏଇ ଆବେଗକୁ ନେଇ ଜଣେ ଶିଳ୍ପୀ ବଞ୍ଚିଥାଏ। ତେଣୁ ଆପଣଙ୍କ ଆଖିରେ ଲୁହ ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରୁନାହିଁ। ଆଜି ବି ଯାହାକୁ କୁହାଯାଏ ଏଭରଗ୍ରିନ୍, ଚିର ସବୁଜ ହିଁ ଆପଣଙ୍କର ଗୀତ ସବୁ ରହିଛି। ଆପଣ ଯାହା ଗାଉଥିଲେ ଯେ ଆମେ ଚାହିଁବୁ ଯେ ଏମିତି ଗୀତ ଶୁଣିବା ପାଇଁ ସବୁ କଳଙ୍କକୁ ଆମେ ନିଜ ଉପରକୁ ନେଇଯିବୁ, ଯାହା ଫଳରେ ଆପଣ ଜାଣିପାରିବେ ଯେ ଆମେ ଆପଣଙ୍କୁ ବହୁତ ଭଲ ପାଉ। ଓଡ଼ିଶାର ଦର୍ଶକମାନେ ଯେଉଁମାନେ ଗୀତକୁ ଶୁଣନ୍ତି, ଭଲ ଗୀତକୁ ଶୁଣନ୍ତି, ସେମାନେ ନିଶ୍ଚିତ ଭାବରେ ସ୍ୱରୂପା ଚକ୍ରବର୍ତ୍ତୀଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି ଏବଂ ପ୍ରତି ସମୟରେ ତାଙ୍କୁ ମନେ ପକାଉଥିବେ, ଶୁଣୁଥିବେ। ଆଜି ଆପଣ ଆମ ସହିତ ଉପସ୍ଥିତ ହେଲେ, ଏତେ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଆନ୍ତରିକ ଭାବରେ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ।
ଆଶୀର୍ବାଦ କରୁଛି। ଆପଣ ତ ବହୁତ ସାନ ପିଲା, ସମସ୍ତେ ବହୁତ ସାନ ପିଲା। ଆଉ ଧନ୍ୟବାଦ ଦେଉଛି ଦୂରଦର୍ଶନକୁ, ଯାହା ହଉ ମୋତେ ଅନେକ ଦିନ ପରେ ଖୋଜିକି ଆଣିଲେ। ମୁଁ ଏଇଠି ଅଛି କିନ୍ତୁ ମୋତେ ପାଉନଥିଲେ। ଯାହା ହଉ ଦେବୀ
ଆପଣଙ୍କୁ କିଏ ପାଇବନି? ଆପଣଙ୍କୁ ଆମେ ଜହ୍ନ ଆକାଶରେ ସବୁବେଳେ ଥାଏ, କେତେବେଳେ ଅମାବାସ୍ୟା, କେତେବେଳେ ପୂର୍ଣ୍ଣମୀ। ଆଜିର ଆରୋହୀ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଅନେକ ଅନେକ ଧନ୍ୟବାଦ ଦେଇ ସ୍ୱରୂପା ଚକ୍ରବର୍ତ୍ତୀଙ୍କୁ, ଓଡ଼ିଆ ସଙ୍ଗୀତର ଅନ୍ୟତମ କିମ୍ବଦନ୍ତୀ, ଆମ ଗହଣରେ ଆସିଲେ, ଏତେ ସମୟ ରହିଲେ ଏବଂ ତାଙ୍କ ସାଙ୍ଗୀତିକ ଯାତ୍ରାର କିଛି ଅଂଶକୁ ଆମ ସମ୍ମୁଖରେ ଉପସ୍ଥାପିତ କଲେ। ଅନେକ ଅନେକ ଧନ୍ୟବାଦ। ଆମେ ପୁଣି ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ କିମ୍ବଦନ୍ତୀ ଗାୟକ ବା ଗାୟିକାଙ୍କୁ ଆପଣଙ୍କ ସମ୍ମୁଖରେ ତାଙ୍କର ସାଙ୍ଗୀତିକ ଯାତ୍ରା ସହିତ ଉପସ୍ଥାପିତ ହେବୁ। ଆଜି ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ନମସ୍କାର।